ଚୋରଙ୍କ ଦୁଷ୍କର୍ମ ପରେ ଚେତିଲା ପୋଲିସ। ଆକ୍ସନ ମୋଡରେ ମୈତ୍ରୀ ବିହାର ଥାନା। ତିନି ଅଭିଯୁକ୍ତ ଗିରଫ। ଅଭିଯୁକ୍ତ କହିଲେ ଦୁଷ୍କର୍ମ କାହାଣୀ। ସିପିଙ୍କ ଆଶ୍ୱାସନା, ନିଜେ କରିବେ ଆପାର୍ଟମେଣ୍ଟ ଓ କଲୋନୀ ବାସିନ୍ଦାଙ୍କ ସହ ଆଲୋଚନା। 24 ବର୍ଷ ସହ 100 ଦିନର ସରକାରକୁ ତୁଳନା କରି ଫସିଗଲେ ନବୀନ। ମିଛର ସାହାରା ନେଉଥିବା କହି ଘେରିଲା ବିଜେପି। ପଦଯାତ୍ରା ବେଳେ ମହିଳା ସୁରକ୍ଷା ଓ ମାଗଣା ବିଜୁଳି କଥା ଉଠାଇଥିଲେ ବିଜେଡି ସୁପ୍ରିମୋ। ବାରୁଦ ଗଦାରେ ବସିଛି ବିଜେଡି ନୀତି, ଦେଖିବାକୁ ମିଳୁଛି ନୂଆ ନାଟକ। ଶଙ୍ଖ ଭବନରୁ ସଡ଼କ ଯାଏ ସବୁଠି କନ୍ଦଳ। ପଦଯାତ୍ରା ବେଳେ ପଦାରେ ପଡ଼ିଲା ନେତାଙ୍କ ଭିତରେ କଳି। ସରକାର ବଦଳିବା ପରେ ବଦଳିଲା ସ୍କୁଲ ପୋଷାକର ଡିଜାଇନ ଓ ରଙ୍ଗ। ଘେରୁଥିଲେ ବିରୋଧୀ, ସମାଲୋଚନା କଲେ ଗଣଶିକ୍ଷା ମନ୍ତ୍ରୀ। କହିଲେ, ସ୍କୁଲ ୟୁନିଫର୍ମରେ ରାଜନୈତିକ ରଙ୍ଗ ବୋଳିଥିଲେ ପୂର୍ବ ସରକାର। 5ଟି ସ୍କୁଲ ଓ କଲେଜ ପାଇଁ 200 କୋଟି ଖର୍ଚ୍ଚ ପରେ ମିଳିଲାନି ସୁଫଳ। ସିଲିଂ ଖସିବା ପରେ ଖୋଲିଲା ଗୁମର। ଦେଖନ୍ତୁ କନକ ନ୍ୟୁଜ୍ର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି। ଦକ୍ଷିଣ ପୂର୍ବ ବାଂଲାଦେଶ ଉପରେ ସକ୍ରିୟ। ଆଗକୁ ନେଇପାରେ ଲଘୁଚାପର ରୂପ। ଆଇଏମଡି ଡିଜିଙ୍କ ଆଶ୍ୱାସନା, ନେବନି ବାତ୍ୟାର ରୂପ, ଓଡ଼ିଶାକୁ ନାହିଁ ବିପଦ। କାଲି ପାଇଁ ଆଜିର ଅନୁଚିନ୍ତା। ଭୁବନେଶ୍ୱର ପୁନଶ୍ଚ ପୃଥିବୀ ମହାସମ୍ମିଳନୀ। ଯୋଗଦେଲେ କେନ୍ଦ୍ର ପରିବେଶ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ ଓ ବାଚସ୍ପତି ସୁରମା ପାଢ଼ୀ। ଆଗାମୀ 12 ବର୍ଷ ଯାଏ ପରିବେଶ ସୁରକ୍ଷା ନେଇ ସଚେତନତା ସୃଷ୍ଟି କରିବାକୁ ସମ୍ବାଦ ପରିବାରର ସଂକଳ୍ପ। ଭୁବନେଶ୍ୱରରେ ଶିଶୁ ଆଗରେ ଛୁରୀ ଦେଖାଇ ଦୁଷ୍କର୍ମ ମାମଲାରେ ତିନି ଅଭିଯୁକ୍ତଙ୍କୁ ବାନ୍ଧିଛି ପୁଲିସ। ଅଭିଯୁକ୍ତଙ୍କ ଗିରଫଦାରୀ ପରେ ଦୁଷ୍କର୍ମ ଘଟଣାର ପୁରା କାହାଣୀ ସାମ୍ନାକୁ ଆସିଛି। ଜଣେ ଅଭିଯୁକ୍ତ ବାହାରେ ଜଗିଥିବା ବେଳେ ଅନ୍ୟ ଦୁଇ ଜଣ ଦୁଷ୍କର୍ମ କରିଥିଲେ। ଏଭଳି ସମ୍ବେଦନଶୀଳ ଘଟଣାକୁ ଅତି ଗୁରୁତର ସହିତ ନେଇ ଅଭିଯୁକ୍ତଙ୍କ ବିରୁଦ୍ଧରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଥିଲେ କମିଶନର। ଏବଂ ଏ ଘଟଣାକୁ ନେଇକି କଥା ଜାତୀୟ ମାନବାଧିକାର କମିଶନରେ ମଧ୍ୟ ପହଞ୍ଚିଛି। ଏଥିସହିତ କିଭଳି କୋଉ ପରିସ୍ଥିତିରେ ଏତେ ବଡ଼ ଘଟଣା ଘଟିଲା, କାରଣ ଯୋଉଠି ଛୋଟ ପିଲାଟିଏ ଥିଲା, ସେଇ ଛୋଟ ପିଲା ସାମ୍ନାରେ ଦୁଷ୍କର୍ମ କରିଥିଲେ ଏବଂ ଅଭିଯୁକ୍ତ ହିଁ ବତାଇଛନ୍ତି କି ପୁରା ଦୁଷ୍କର୍ମର କାହାଣୀ କ'ଣ ଥିଲା, ଯାହାକୁ ନେଇକି ଆଜି ସିପି ମଧ୍ୟ ପ୍ରତିକ୍ରିୟା ରଖିଥିଲେ ଏବଂ କହିଛନ୍ତି କି ପୁରା ଘଟଣାକୁ ଅତି ଗୁରୁତ୍ୱର ସହିତ ନିଆଯାଇଛି।
ଭୁବନେଶ୍ୱରରେ ଡର ଲାଗୁଛି। ଗଣଦୁଷ୍କର୍ମ ଘଟଣାରେ ବନ୍ଧା ହେଲେ ତିନି ଅଭିଯୁକ୍ତ। ଦିନକୁ ଦିନ ଅସୁରକ୍ଷିତ ହୋଇଗଲାଣି ଭୁବନେଶ୍ୱର। ଲୁଟିବାକୁ ଆପାର୍ଟମେଣ୍ଟରେ ପଶୁଛନ୍ତି ଆଉ ପଶୁ ପାଲଟି ଗଣଦୁଷ୍କର୍ମ କରିବାକୁ ପଛାଉନାହାନ୍ତି। ଭୁବନେଶ୍ୱର ଗଣଦୁଷ୍କର୍ମ ଘଟଣାରେ ଆକ୍ସନକୁ ଆସିଛି ପୋଲିସ। ତିନି ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। 29 ସେପ୍ଟେମ୍ବର ଭୁବନେଶ୍ୱର। ଭୁବନେଶ୍ୱରର ବ୍ୟସ୍ତବହୁଳ ଅଞ୍ଚଳରେ ଥିବା ଆପାର୍ଟମେଣ୍ଟରେ ଦୁର୍ବୃତ୍ତ ପଶି ମୋବାଇଲ ଓ ସୁନା ଚେନ୍ ଲୁଟିବା ସହ ଛୁରୀ ଦେଖାଇ ଶିଶୁକନ୍ୟାକୁ ମୁଣ୍ଡଜାମିନ ରଖି ମହିଳାଙ୍କୁ ଗଣଦୁଷ୍କର୍ମ କରିଥିଲେ। ସୋମବାର ଥାନାରେ ପୀଡ଼ିତା ଅଭିଯୋଗ କରିବା ପରେ ପୋଲିସ ଛାନଭିନ୍ ଆରମ୍ଭ କରି ତିନି ଜଣଙ୍କୁ କାବୁ କରିଛି।
ଏମାନେ ଯେଉଁ ଅଛନ୍ତି ତିନି ଜଣ, ତିନି ଜଣ ଭିତରେ ଦୁଇ ଜଣଙ୍କ ଭିତରେ ଇନଭଲଭମେଣ୍ଟ ଅଛି। ଅନ୍ୟ ଲୋକ ତାଙ୍କୁ ସେଇଠି ରହୁଛି। ଅନ୍ୟ ଲୋକ ଯେହେତୁ ସେଲ୍ଟର ଦେଇଛି, ନଲେଜ ତାର ଅଛି, କରୁଛନ୍ତି, ତା ଭିତରେ ଭାଗିଦାରୀ ଅଛି। ଭିତରେ ଯାଇ ଅବଶ୍ୟ ନାହିଁ, କିନ୍ତୁ ଆଇନ ନଜରରେ ସେ ବି ବରାବର ଅପରାଧୀ ଅଛି।
ରବିବାର ରାତିର ଦୃଶ୍ୟ ଥିଲା ଭୟାନକ। ସୁରକ୍ଷାକର୍ମୀ ବି ପାଇନଥିଲେ ଟେର୍। 29 ତାରିଖ ରାତିରେ ଏହି ଗଣଦୁଷ୍କର୍ମ ଘଟଣା ନେଇ ରାଜଧାନୀରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ପୋଲିସ କମିଶନରଙ୍କ କହିବା ଅନୁସାରେ 29 ତାରିଖ ରାତିରେ ତିନି ଜଣ ଦୁର୍ବୃତ୍ତ ଆପାର୍ଟମେଣ୍ଟରେ ପଶିଥିଲେ। ଦୁଇ ଜଣ ଘର ଭିତରେ ପଶିଥିଲେ, ଜଣେ ଘର ବାହାରେ ଜଗିଥିଲେ। ସୁରକ୍ଷାକର୍ମୀ ଘଟଣାର ଟେର୍ ପାଇନଥିଲେ। ଛୁରୀ ଓ ଭୁଜାଲି ଲଗାଇ ଡରାଇଥିଲେ ଓ ଦୁଷ୍କର୍ମ କରିଥିଲେ। ବାଲକୋନି ଦେଇ ଆସିଥିଲେ ଓ ବାଲକୋନି ଦେଇ ଚାଲିଯାଇଥିଲେ। ଦୁଇ ଅଭିଯୁକ୍ତଙ୍କ ନାଁରେ ଅପରାଧିକ ମାମଲା ରହିଛି। ପୁଲିସ କମିଶନର କହିଛନ୍ତି, ଆଗକୁ ସେ ନିଜେ ଆପାର୍ଟମେଣ୍ଟ ଓ କଲୋନୀ ବାସିନ୍ଦାଙ୍କ ସହ କଥା ହେବେ।
ଯେ ବର୍ତ୍ତମାନ କମ୍ୟୁନିଟି ଯେଉଁ ଏ ପ୍ରକାର ଯେଉଁ ଏକେ ରହୁଛି, କମ୍ୟୁନିଟି ସାଙ୍ଗେ ବି ଆମେ ଏଟା କରିବୁ ଯେ ସେମାନେ କିଛି ନଜର ରଖନ୍ତୁ ଆଉ ପାଖାପାଖି ବିଶେଷ କରି ଯେଉଁ ଏକଲା ଲୋକ ରହୁଛନ୍ତି, ବୃଦ୍ଧ ହୁଅନ୍ତୁ କିମ୍ବା ସ୍ତ୍ରୀ ହୁଅନ୍ତୁ, ସେ ପାଖା ପଡ଼ୋଶୀରେ କିଛି ନା କିଛି ସମ୍ପର୍କ ସେମାନେ ରହନ୍ତୁ, ସେ ସୋ that ଲୋକ ଲକ୍ଷିତ କରିବେ ଆମେ କମ୍ୟୁନିଟିରେ ରହୁଛୁ।
ଆଗରୁ ଭୁବନେଶ୍ୱର ଉପକଣ୍ଠ ଆପାର୍ଟମେଣ୍ଟକୁ ଟାର୍ଗେଟ କରୁଥିଲେ ଲୁଟେରା। ଏବେ ଜନଗହଳିପୂର୍ଣ୍ଣ ଅଞ୍ଚଳର ଆପାର୍ଟମେଣ୍ଟକୁ ଟାର୍ଗେଟ କରିବା କମିଶନରେଟ୍ ପୁଲିସ ପାଇଁ ନୂଆ ଚ୍ୟାଲେଞ୍ଜ ସୃଷ୍ଟି କରିଛି।
ରାସ୍ତା ଉପରେ କଡ଼ା ଚେକିଂ ଚାଲିଛି ବୋଲି କହୁଥିବା ପୁଲିସ ଏଥିରୁ ଚେତିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଶଙ୍କର ବିନୟଙ୍କ ସହ ସୌଭାଗ୍ୟ ପରିଡ଼ା ଓ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜେଡିରେ ବଢୁଛି ଦଳୀୟ କନ୍ଦଳ। ଗତକାଲି ସଂଘ ଭବନ ବୈଠକରେ ମୁହାଁମୁହିଁ ହୋଇଛନ୍ତି ଶ୍ରୀମୟୀ ମିଶ୍ର ଓ ବୋଲଗଡ଼ ବିଧାୟକ ପ୍ରଦୀପ ସାହୁ। ଆଜି ପଦଯାତ୍ରା ସଭାରେ ସାମିଲ ହୋଇନାହାନ୍ତି ଭୁବନେଶ୍ୱରର ଦୁଇ କର୍ପୋରେଟର ଅମରେଶ ଜେନା ଓ ବିରଞ୍ଚି ମହାସୁପକାର। ଯାଜପୁରରେ ପଦଯାତ୍ରା ବେଳେ ବିଜେଡି ତିନି ଫାଳ ହୋଇଛି। ପାରାଦୀପରେ ବି ସମାନ ଚିତ୍ର ଦେଖିବାକୁ ମିଳିଛି।
ବୋଲ ମାନୁନି ବିଜେଡି ନେତାଙ୍କ ତୁଣ୍ଡ। ଦାଣ୍ଡରେ ପଡ଼ି ହାଟରେ ଗଡୁଛି ଦଳୀୟ ନେତାଙ୍କ କଳି। ବିଜେଡିରେ ଏବେ ନେତାଙ୍କ ଭିତରେ ଅସନ୍ତୋଷ ଚରମ ସୀମାରେ ପହଞ୍ଚିଛି। ସୁପ୍ରିମୋଙ୍କ ସମୀକ୍ଷା ଭିତରେ ନେତାଙ୍କ ବୟାନବାଜି ବିଜେଡି କଳିକୁ ବଳ ଦେଉଛି। ଖୋର୍ଦ୍ଧା ସାଂଗଠନିକ ବୈଠକ ପରେ ଏହି କଳି ଆହୁରି ଉଗ୍ର ରୂପ ନେଲାଣି, ଯେତେବେଳେ ମହିଳାଙ୍କୁ ସମ୍ମାନର କଥା ଉଠାଇ ଦଳୀୟ ନେତାଙ୍କୁ ତେରଛା ବାଣ ମାରିଛନ୍ତି ଶ୍ରୀମୟୀ ମିଶ୍ର। ଅନ୍ୟପଟେ ସମ୍ମାନ ଦେଲେ ସମ୍ମାନ ମିଳିବ ବୋଲି କହି ପରୋକ୍ଷରେ ଶ୍ରୀମୟୀଙ୍କୁ ପାଲଟା ଜବାବ ଦେଇଛନ୍ତି ମନ୍ମଥ। ବୋଲଗଡ଼ ବିଧାୟକ, ବିଜେଡିର ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଓ ଶ୍ରୀମୟୀ ମିଶ୍ରଙ୍କ ମଧ୍ୟରେ କଥା କଟାକଟି ଓ ପରେ ଦୁର୍ବ୍ୟବହାର ହୋଇଥିବା ନେଇ ଦଳୀୟ ମହଲରେ ଚର୍ଚ୍ଚା, ଯାହାକୁ ଆଜି ଖୋରାକ ଦେଇଛି ଦଳୀୟ ନେତାଙ୍କ ବୟାନ। ତେବେ ଏହି ଘଟଣାକୁ ଲୁଚାଇବାକୁ ଯଥାସାଧ୍ୟ ଉଦ୍ୟମ କରିଛନ୍ତି ବରିଷ୍ଠ ନେତା ଦେବୀ ମିଶ୍ର।
ଯୁଗେ ଯୁଗେ ଆଜ୍ଞା ଲେଖା ଅଛି, ଯୋଉମାନେ ମହିଳାଙ୍କୁ ଅସମ୍ମାନ ଯୋଉଠି ବି କରିଛନ୍ତି ସେମାନଙ୍କର ଫଳ ନିଶ୍ଚିନ୍ତ ପାଇଛନ୍ତି। ସେଟା ପୁରାଣରେ ଲେଖା ଅଛି, ଇତିହାସରେ ଲେଖା ଅଛି ଏବଂ ଆପଣ ମଧ୍ୟ ଡେ ଟୁ ଡେ ଲାଇଫରେ ଦେଖୁଥିବେ। କହିବା ଲୋକ ଆଜ୍ଞା କେବେ ବି ବଡ ନୁହଁ। ମୁଁ ସବୁବେଳେ ଭାବେ ସହିବା ଲୋକଟି ବଡ।
ମହିଳାଙ୍କୁ ବହୁତ ଅଧିକା ସମ୍ମାନ, ଆଉ ମହିଳା ବି ସମସ୍ତଙ୍କୁ ସମ୍ମାନ ଦେବା ଶିଖିବା ଦରକାର। ଖାଲି ଆମେ ମହିଳାଙ୍କୁ ନାହିଁ, ମହିଳା ବି ପରସ୍ପରକୁ ସମ୍ମାନ ଦେବା ଦରକାର।
ସନ୍ତୁଷ୍ଟ ଅସନ୍ତୁଷ୍ଟି ଯାହାର ଅଛି, ଆମେ ତ ବସୁଛୁ, ଆଲୋଚନା କରୁଛୁ। ସେଇ କଥା ଗୁଡ଼ା ଯିଏ ଯାହାର କହିବେ, ସେଥିରେ କିଛି ଇଏ ନାହିଁ। କିନ୍ତୁ ଏମିତି କିଛି କଥା ନାହିଁ ଯେ କି ଦଳ ବିରୋଧୀ କାର୍ଯ୍ୟକ୍ରମ କରୁଛନ୍ତି କି କିଛି ହଉଛି।
ବାରୁଦ ଗଦାରେ କି ବିଜେଡି? କେତେବେଳେ ବି ହୋଇପାରେ ବଡ଼ ବିସ୍ଫୋରଣ। ବିଜେଡିର ଏହି କଳି କେବଳ ଶଙ୍ଖ ଭବନରେ ସୀମିତ ନାହିଁ, ଏହା ଏବେ ରାସ୍ତାରେ ପହଞ୍ଚିଛି। ପଦଯାତ୍ରାରେ ଦଳୀୟ ଫାଟ ଜଳ ଜଳ ଦିଶୁଛି। ଭୁବନେଶ୍ୱରରେ କାରଣ ଦର୍ଶାଅ ନୋଟିସ୍ ପାଇଥିବା ଦୁଇ କର୍ପୋରେଟରଙ୍କୁ ପଦଯାତ୍ରାରେ ସାମିଲ କରାଯାଇ ନାହିଁ, ଯାହାକୁ ଷଡ଼ଯନ୍ତ୍ର ବୋଲି କହିଛନ୍ତି ଅମରେଶ।
ଦୁଇ ଜଣ ନେତା ଭାବୁଛନ୍ତି ଯେ ସେ କେବଳ ଏକୁଟିଆ ସେମାନେ ଭଲ ପାଆନ୍ତି ବିଜେଡ଼ିକି। ସେମାନେ ଭୁଲି ଯାଉଛନ୍ତି ଯେ ଆମର ହୃଦୟରେ ସବୁବେଳେ ନବୀନ ପଟ୍ଟନାୟକ ଅଛି ଓ ଆମେ ବି ନବୀନ ପଟ୍ଟନାୟକ ପାଇଁ ଗଲା 24 ବର୍ଷ ହେଲା କାମ କରୁଛୁ, ଆଗକୁ ବି କାମ କରିବୁ।
ଅନ୍ୟପଟେ ଯାଜପୁର ବଡ଼ଚଣାରେ ପଦଯାତ୍ରା ବେଳେ ବିଜେଡି ଦୁଇ ଫାଳ ନୁହେଁ, ତିନି ଫାଳ ହୋଇଥିବା ଦେଖିବାକୁ ମିଳିଛି। ବଡ଼ଚଣାରେ ଅମର ଶତପଥୀ, ବର୍ଷା ପ୍ରିୟଦର୍ଶିନୀ, ରାଜନାରାୟଣ ମହାପାତ୍ର ଅଲଗା ଅଲଗା ପଦଯାତ୍ରା କରିଛନ୍ତି।
ବଡ଼ଚଣାବାସୀ ଯେଉଁମାନେ ଏଠି ଏକାଠି ହେଇଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଏଭଳି ଦିନକୁ ପାଳନ କରିବା ପାଇଁ ଆହୁରି ଅଧିକ ବ୍ୟାପକ ଭାବରେ କରିବାର ଆବଶ୍ୟକତା।
ନବୀନ ପଟ୍ଟନାୟକ ସାର୍ ଆହ୍ୱାନ ଦେଇଛନ୍ତି ଶାନ୍ତି ଆଉ ସଦ୍ଭାବନା ବଜାୟ ରଖିବା ପାଇଁ, ପ୍ରତ୍ୟେକ ଲୋକଙ୍କ ସହିତ ଯୋଡ଼ି ହେଇକି ଜନସମ୍ପର୍କ ପଦଯାତ୍ରାରେ ସମସ୍ତଙ୍କ ସହିତ ଯୋଡ଼ି ହେଇକି ରହିକି ସାର୍ଙ୍କର ଆହ୍ୱାନ ଯାହା ରହିଛି ତାହା ପହଞ୍ଚେଇବୁ।
କୌଣସି ସେମିତି ଖବର ମୋ ପାଖରେ ନାହିଁ, କୌଣସି ଗୋଷ୍ଠୀ ବିରୋଧ ନାହିଁ। ଆଜି ହେଉଛି ଏକ ମହାନ ଦିବସ, ଅକ୍ଟୋବର 2 ହେଉଛି ଆମର ଜାତିର ପିତାଙ୍କର ଦିବସ। ଆକୁ ବିଭିନ୍ନ ଅନୁଷ୍ଠାନ ବିଭିନ୍ନ ଜାଗାରେ ବିଭିନ୍ନ ତରିକାରେ ପାଳନ କରୁଛନ୍ତି।
ଶଙ୍ଖ ଭବନରୁ ସଡ଼କ ଯାଏଁ ବିଜେଡିର କନ୍ଦଳ ଲମ୍ବିବାରେ ଲାଗିଛି। ପଦଯାତ୍ରା ଆରମ୍ଭରୁ ନେତାଙ୍କ ମଧ୍ୟରେ ତୁ ତୁ ମେ ମେ ଦଳର ଶୀର୍ଷ ନେତୃତ୍ୱଙ୍କ ଚିନ୍ତା ବଢ଼ାଇଛି। ଯାଜପୁରରୁ ବିମଳ ପତି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଜିଠୁ ବିଜେଡିର ପଦଯାତ୍ରା ଆରମ୍ଭ ହୋଇଛି। ଭୁବନେଶ୍ୱରରେ ନେତା ଓ କର୍ମୀଙ୍କୁ ସମ୍ବୋଧିତ କରି ବିଜେପି ଉପରେ ବର୍ଷିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଆଉ ଏହାର କଡ଼ା ଜବାବ ଦେଇଛି ବିଜେପି। 24 ବର୍ଷ ବନାମ 100 ଦିନ ହିସାବ ଦେଇଛି।
24 ବର୍ଷ ବନାମ 100 ଦିନ, ଟାର୍ଗେଟ କଲେ ନବୀନ, ଆଇନା ଦେଖାଇଲା ବିଜେପି। ପରାଜୟ ପରେ ସାମ୍ନାକୁ ଆସିଲେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ହେଲେ ପରାଜୟର କାରଣ ଖୋଜିବା ବଦଳରେ ନୂଆ ସରକାରଙ୍କୁ କଲେ ନିଶାନା। ନିର୍ବାଚନ ବେଳେ ବିଜେପି ହାତୀ ଦେବୀ ଘୋଡ଼ା ଦେବୀ କହି ରାଜ୍ୟବାସୀଙ୍କୁ ପ୍ରତାରଣା କରିଥିବା କହିଛନ୍ତି ନବୀନ। କଟାକ୍ଷ କରି କହିଛନ୍ତି, ମିଛ କହି ନିର୍ବାଚନ ଜିତି ହୁଏ, ହେଲେ ଲୋକଙ୍କ ବିଶ୍ୱାସ ନୁହେଁ। ମିଛ କଥା ହେଲା ବିଜେପିର ୟୁଏସ୍ପି। ତେବେ ଲୋକ ସେବା ଜାରି ରହିବ। ରାଜ୍ୟରେ ମହିଳା ସୁରକ୍ଷା, ମାଗଣା ବିଜୁଳି, ଭତ୍ତା ଓ ସୁଭଦ୍ରା ଯୋଜନାକୁ ନେଇ ନବୀନ ବର୍ଷିଛନ୍ତି।
ଇଲେକ୍ସନ ବେଳେ ହାତୀ ଦେବୁ, ଘୋଡ଼ା ଦେବୁ କହି ଭୋଟ ନେଲେ। ଏବେ ବିଜେପିର ମିଛ ସମସ୍ତେ ଜାଣିଲେନି। ଏ ସରକାର ଉପରେ ଲୋକ ଆଉ ଭରସା କରି ପାରୁନାହାନ୍ତି। ମିଛ କାହାଣୀ କହି ଇଲେକ୍ସନ ଜିତି ପାରନ୍ତି, କିନ୍ତୁ ଲୋକଙ୍କୁ ହୃଦୟ ନୁହେଁ, ମିଛ ହେଉଛି ବିଜେପିର ପରିଚୟ।
ମିଛକୁ ନେଇ ମୁହାଁମୁହିଁ, ଆଗକୁ ହେବ କଣ? ନବୀନଙ୍କ ଉଦ୍ବୋଧନ ସହ ବିଜେଡି ରାଜ୍ୟବ୍ୟାପୀ ପଦଯାତ୍ରା ଆରମ୍ଭ କରିଛି। ଏବେ ପଦଯାତ୍ରାରେ ରାଜ୍ୟବ୍ୟାପୀ ବୁଲିବେ ନେତା। ତେବେ ବିଜେଡି ସୁପ୍ରିମୋ ନଭେମ୍ବରରୁ ଜିଲ୍ଲା ବୁଲିବେ। ଏକାମ୍ର ନିର୍ବାଚନ ମଣ୍ଡଳୀରେ ଆୟୋଜିତ ସଭାରେ ବିଜେଡିର ବଡ଼ ନେତା ସାମିଲ ହୋଇଥିଲେ। ସବୁବେଳେ କମ୍ ଭାଷଣ ଦେଉଥିବା ନବୀନଙ୍କ ଭାଷଣ ଏଥର ଟିକିଏ ଲମ୍ବା ଥିଲା, ଆଉ ଏଥିରେ ସେ ବିଜେପିକୁ ଟାର୍ଗେଟ କରିଥିଲେ। ସେପଟେ ବିଜେପି କହିଛି ନବୀନ ମିଥ୍ୟାର ସାହାରା ନେଉଛନ୍ତି।
ଡେଭଲପମେଣ୍ଟର ପ୍ରୋସେସ ଆମର ସେଇଟା ହେଉଛି ଆଭିମୁଖ୍ୟ ଏବଂ ତା ସାଙ୍ଗରେ ଯୋଉଠି ଯୋଉଠି ଅନ୍ୟାୟ ଅତ୍ୟାଚାର ହବ କି ଯେମିତି ଭରତପୁର ହେଲା, ଅନ୍ୟ ସବୁ ଇନସିଡେଣ୍ଟ ହେଲା, ଟ୍ରାଇବାଲ ଗାର୍ଲ ରେପ୍ଡ ହେଲା, ଇଏ ହେଲା, ଏସବୁ କଥା ବି ସ୍ଥାନୀୟ ଆମର ଯୋଉଠି ସେ ପାଖରେ ମଧ୍ୟ ତାକୁ ପ୍ରତିବାଦ କରାଯିବ।
ବିରୋଧୀ ଦଳର କ'ଣ କର୍ତ୍ତବ୍ୟ ସେତିକି କରନ୍ତୁ। ଯୋଉ ଜନସମ୍ପର୍କ ଯାତ୍ରା ଆଜି କରୁଛନ୍ତି, କୁମ୍ଭୀରା କାନ୍ଦଣା କାନ୍ଦୁଛନ୍ତି, ସେଥିରେ ଆମର ଯାହା ସଫଳତା ଅଛି ତାହା ଯାଇକି ଲୋକଙ୍କ ପାଖରେ କୁହନ୍ତୁ, କାରଣ ବିଜୁ ଜନତା ଦଳର କୌଣସି ସଫଳତା ନଥିଲା।
ବିଜେଡି ପଦଯାତ୍ରା ଦୁଇଟି ପର୍ଯ୍ୟାୟରେ ହେବ। ପ୍ରଥମ ପର୍ଯ୍ୟାୟ 6 ତାରିଖ ଯାଏଁ ଚାଲିବ, ଦ୍ୱିତୀୟ ପର୍ଯ୍ୟାୟ 21ରୁ 30 ଯାଏଁ ହେବ। ଆଉ ଏହା ପୂର୍ବରୁ ଶାସକ ବିରୋଧୀ ମୁହାଁମୁହିଁ ରାଜ୍ୟ ରାଜନୀତିକୁ ସରଗରମ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ଓ ସମୀରଙ୍କ ସହ ନବକିଶୋର ସାହୁ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟରେ ବଦଳିଲା ସ୍କୁଲ ୟୁନିଫର୍ମ। ବର୍ଷେ ଭିତରେ ସରକାର ବଦଳିବା ପରେ ପୁଣି ବଦଳିଛି ୟୁନିଫର୍ମର ରଙ୍ଗ। ଆଉ ଏହାକୁ ନେଇ ରାଜନୀତି ବି ଆରମ୍ଭ ହୋଇଛି। ମନ୍ତ୍ରୀ କହିଛନ୍ତି, ପୂର୍ବ ସରକାର ରାଜନୈତିକ ମନୋଭାବ ରଖି ରଙ୍ଗ ବଦଳାଇଥିଲେ। ବିରୋଧୀ କହିଛନ୍ତି, ଏହା ରଙ୍ଗ ବଦଳା ସରକାର। ବଦଳିଲା ସରକାର, ବଦଳିଲା ରଙ୍ଗ। ପିଲା ପିନ୍ଧିବେ ନୂଆ ରଙ୍ଗର ୟୁନିଫର୍ମ। ପୂର୍ବ ସରକାର ଛାତ୍ରଛାତ୍ରୀ ପିନ୍ଧୁଥିବା ଘନ ନୀଳ ରଙ୍ଗର ୟୁନିଫର୍ମର ରଙ୍ଗ ବଦଳାଇ ହଣ୍ଟର ଗ୍ରୀନ୍ କରିଥିଲେ। ଆଉ ଏବେ ଏହା ବର୍ଷେ ଭିତରେ ସରକାର ବଦଳିବା ପରେ ପୁଣି ବଦଳିଛି ୟୁନିଫର୍ମ ରଙ୍ଗ। ନବମ ଓ ଦଶମ ଶ୍ରେଣୀର ଛାତ୍ରଙ୍କ ପାଇଁ ମେରୁନ୍ ରଙ୍ଗର ପ୍ୟାଣ୍ଟକୁ ବାଦାମୀ ରଙ୍ଗର ସାର୍ଟ, ଛାତ୍ରୀଙ୍କ ପାଇଁ ବାଦାମୀ ରଙ୍ଗର ସଲୱାର ସାଙ୍ଗକୁ ମେରୁନ୍ ରଙ୍ଗର ଜ୍ୟାକେଟ୍। ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପରିଧାନ ଯୋଜନା ଅଧୀନରେ ସରକାରୀ ଓ ସରକାରୀ ଅନୁଦାନପ୍ରାପ୍ତ ବିଦ୍ୟାଳୟଗୁଡ଼ିକରେ ଏହା ଲାଗୁ ହେବ। ଯେଉଁଠି ପୁରୁଣା ଡିଜାଇନ୍ ୟୁନିଫର୍ମ ବଣ୍ଟା ହୋଇନି, ସେହିସବୁ ବିଦ୍ୟାଳୟରେ ଏହା ଲାଗୁ ହେବ।
ବିଗତ ଦିନରେ ରାଜନୈତିକ ଉଦ୍ଦେଶ୍ୟ ରଖି ଯେଉଁ ଡ୍ରେସ୍ର ରଙ୍ଗ ଯେଉଁ ବଦଳିଥିଲା, ଆଜି ଆମେ ତାକୁ ଠିକ୍ ଭାବରେ ସ୍କୁଲମାନଙ୍କରେ ସେସବୁ କରିବା ଉଚିତ ନୁହଁ। ତେଣୁ ଆଜି ଆମେ ଡ୍ରେସ୍ର ରଙ୍ଗ ବଦଳେଇଛୁ।
ସରକାରୀ ବିଦ୍ୟାଳୟ ଓ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ପ୍ରାୟ ନବମ ଦଶମର ଛାତ୍ରଛାତ୍ରୀ ସଂଖ୍ୟା ମିଶିଲେ 12 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ବର୍ତ୍ତମାନ ସୁଦ୍ଧା ବିଦ୍ୟାଳୟ ସ୍ତରରେ ୟୁନିଫର୍ମ ପାଇନାହାନ୍ତି। ତେଣୁ ସରକାରଙ୍କୁ ଅନୁରୋଧ, ଏହାକୁ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରନ୍ତୁ, ଯାହାଦ୍ୱାରା କି ବିଦ୍ୟାଳୟରେ ଶୈକ୍ଷିକ ବାତାବରଣ ଫେରିପାରିବ।
ସେପଟେ ରଙ୍ଗ ବଦଳିବାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ଗୋଟିଏ ପଟେ ଗଣଶିକ୍ଷା ମନ୍ତ୍ରୀ ପୂର୍ବ ସରକାର ରାଜନୈତିକ ମନୋଭାବ ରଖି ରଙ୍ଗ ବଦଳାଇଥିଲେ, ଯାହାକୁ ଆମେ ବଦଳାଇଲୁ ବୋଲି କହିବା ବେଳେ ବିରୋଧୀ କହିଛନ୍ତି ଏହା କେବଳ ରଙ୍ଗ ବଦଳା ସରକାର।
ଆମେ କହିସାରିଛୁ ଅଲରେଡ଼ି, ଏଇଟା ହେଉଛି ରଙ୍ଗ ବଦଳା ସରକାର। ଯଦି ରଙ୍ଗ ବଦଳିଲେ ଲୋକଙ୍କର ଦାରିଦ୍ର୍ୟତା ଦୂର ହେଇଯିବ, ଦୁଃଖ ଦୂର ହେଇଯିବ, ସ୍ୱାସ୍ଥ୍ୟ ସେବାର ଉନ୍ନତି ଆସିଯିବ, ତାହେଲେ ରଙ୍ଗ ବଦଳାନ୍ତୁ। କିନ୍ତୁ ଖାଲି ରଙ୍ଗ ବଦଳି ଦେଇ ଲୋକଙ୍କୁ ଯଦି ମୂର୍ଖ ବୋଲି ଭାବିବେ, ତାହେଲେ ଲୋକ ମୂର୍ଖ ନୁହନ୍ତି। ଓଡ଼ିଶାବାସୀ କହନ୍ତିନି, କରିକି ଦେଖେଇବେ।
ଛାତ୍ରଛାତ୍ରୀଙ୍କର ଅଗ୍ରାଧିକାର କରିବା ପାଇଁ, ଛାତ୍ରଛାତ୍ରୀଙ୍କର ଡେଭଲପମେଣ୍ଟ କରିବା ପାଇଁ ହେଲେ ରଙ୍ଗ ପରିବର୍ତ୍ତନ ଆବଶ୍ୟକତା ନାହିଁ ଆଜ୍ଞା। ଶିକ୍ଷାର ଡେଭଲପମେଣ୍ଟ ଉପରେ ଗୁରୁତ୍ୱ ଦିଅନ୍ତୁ। ଏଠି ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି କେମିତି ହେବେ ସେ କ୍ଷେତ୍ରରେ ଗୁରୁତ୍ୱ ଦିଅନ୍ତୁ। ଏଠି ରଙ୍ଗ ବଦଳେଇ ପିଲାଙ୍କୁ ଭ୍ରମିତ କରନ୍ତୁ ନାହିଁ, ଓଡ଼ିଶାବାସୀଙ୍କୁ ଭ୍ରମିତ କରନ୍ତୁ ନାହିଁ।
ଏବେ ପ୍ରଶ୍ନ ଉଠୁଛି, ପୋଷାକର ରଙ୍ଗ ବଦଳାଇବା ଦ୍ୱାରା ଛାତ୍ରଛାତ୍ରୀଙ୍କୁ କି ଲାଭ ମିଳିବ? ଶିକ୍ଷା କ୍ଷେତ୍ରରେ ଏହା ବ୍ୟାପକ ପରିବର୍ତ୍ତନ ଆଣିପାରିବ କି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମନୀଷା ଦାସ ଓ ମାତିଲିରୁ ବସନ୍ତ ସଗରିଆଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭୁବନେଶ୍ୱରରେ ପୁନଶ୍ଚ ପୃଥିବୀ ମହାସମ୍ମିଳନୀ। ଏଥିରେ ପରିବେଶ ସୁରକ୍ଷା ନେଇ ସଚେତନତା ସୃଷ୍ଟି ପାଇଁ ସଂକଳ୍ପ ଓ ଅଭିଯାନ ଜାରି ରଖିବାକୁ ସଂକଳ୍ପ ନେଇଛି ସମ୍ବାଦ ପରିବାର। ଆଜିଠୁ ଆରମ୍ଭ ହୋଇଥିଲା ତିନିଦିନିଆ ଏହି ମହାସମ୍ମିଳନୀ ଏବଂ ଏହି ତିନିଦିନିଆ ମହାସମ୍ମିଳନୀରେ ଅତିଥିମାନେ ପରିବେଶ ସୁରକ୍ଷା ଉପରେ ସୁଚିନ୍ତିତ ମତାମତ ରଖିଛନ୍ତି।
କାଲି ପାଇଁ ଆଜିର ଅନୁଚିନ୍ତା, ପୁନଶ୍ଚ ପୃଥିବୀ ମହାସମ୍ମିଳନୀ।
ସଚେତନ ହେବେ। ଓଡ଼ିଶାର ଯେକୌଣସି କୋଣରେ ବି ଜଳବାୟୁ।
ପରିବେଶ ସୁରକ୍ଷା ଓ ଜଳବାୟୁ ପରିବର୍ତ୍ତନ ସମ୍ପର୍କରେ ଜାଗରଣ ସୃଷ୍ଟି କରିବା ପାଇଁ ସମ୍ବାଦ group ଯେଉଁ ଅଭିଯାନ ଆରମ୍ଭ କରିଥିଲା, ସେଥିରେ ସାରା ଓଡ଼ିଶାକୁ ଯୋଡ଼ିବାରେ ସଫଳ ହୋଇଛି।
Smile on the face, right? तो जब तक
ଶୁଭାରମ୍ଭ ଆମେ କରୁଛୁ।
ନାୟର ପଟ୍ଟନାୟକ ଏବଂ ଏଠାରେ ଉପସ୍ଥିତ ଚେତନ ସୋଲାଙ୍କି, ଶ୍ରୀ ସୌମ୍ୟରଞ୍ଜନ ପଟ୍ଟନାୟକ,
ଜଳବାୟୁ ପରିବର୍ତ୍ତନ ପ୍ରସଙ୍ଗରେ ଏବେ ନେତୃତ୍ୱ ନେବ ଓଡ଼ିଶା। ଏଥିପାଇଁ ସମ୍ବାଦ ଓ କନକ ନ୍ୟୁଜ୍ର ତିନିଦିନିଆ ସମ୍ମିଳନୀ। ଆଜିଠୁ 4 ତାରିଖ ଯାଏଁ ହେବାକୁ ଥିବା ଏହି ସମ୍ମିଳନୀରେ ଏକାଠି ହୋଇଛନ୍ତି ବିଶେଷଜ୍ଞ ଓ ଗବେଷକ। ପୁନଶ୍ଚ ପୃଥିବୀର ଉଦ୍ଘାଟନୀ ଅଧିବେଶନରେ ଯୋଗ ଦେଇଛନ୍ତି କେନ୍ଦ୍ର ପରିବେଶ ମନ୍ତ୍ରୀ। ଜଳବାୟୁ ପରିବର୍ତ୍ତନ ପଛରେ ତିନିଟି କାରଣ ଥିବା ସେ କହିଛନ୍ତି: ଉନ୍ନତିକରଣ, ନୂଆ କୌଶଳ ଓ ଜୈବ ବିବିଧତାର କ୍ଷତି।
Across the globe. If you look at, I felt that there should be a global revolution to bring out
ମହାସମ୍ମିଳନୀକୁ ଉଦ୍ଘାଟନ କରି ବାଚସ୍ପତି ସୁରମା ପାଢ଼ୀ ପରିବେଶ ସୁରକ୍ଷା ଦିଗରେ ଦୃଢ଼ ପଦକ୍ଷେପ ନେବାକୁ ଆହ୍ୱାନ ଦେଇଛନ୍ତି।
ଯାହାଙ୍କୁ ସୋଲାର ଗାନ୍ଧୀ ସମ୍ପୂର୍ଣ୍ଣ ରହିଯାଇଥାନ୍ତା। ମୁଁ
विजन ही ये है कि हम जो अपने संसाधन हैं, उन संसाधनों का माइंडफुल यूटिलाइजेशन करें रेदर देन माइंडलेस कंजम्पशन।
ଆମେ ଆମ କଥା ଚିନ୍ତା କଲାବେଳେ ଆମର ପରିବେଶ ପାଇଁ, ଆମ ଅନ୍ୟ ପାଇଁ, ଆମ ଉତ୍ତର ପିଢ଼ି ପାଇଁ କିଛି ଆମେ କରିବା ବା ସେମାନଙ୍କ ପାଇଁ କିଛି ରଖି ଆମେ କିଛି ଗ୍ରହଣ କରିବା।
ଆଉ ଗୋଟିଏ ବ୍ୟକ୍ତିଗତ କଥା କହି ମୁଁ ବ୍ୟାପୀ ଏ କାର୍ଯ୍ୟକ୍ରମ ଅଛି, ଅନେକ ଗୁଡ଼ିଏ ଆଲୋଚନା ପରବର୍ତ୍ତୀ ମୋ ପାଇଁ ବୋଧେ ଏହା ପୁନଶ୍ଚ ସମ୍ବାଦ ହିଁ ପୁଣି ଦେଖାଦେଉଛି।
ଗ୍ଲୋବାଲ ୱାର୍ମିଂ ଯୋଗୁଁ ପରିବେଶ ପ୍ରଭାବିତ ହେଉଛି। ଅକସ୍ମାତ ବର୍ଷା, ମରୁଡ଼ି ଆଦି ସମସ୍ୟା ଦେଖିବାକୁ ମିଳୁଛି। ତେଣୁ ଏ ଦିଗରେ ସଚେତନତା ସୃଷ୍ଟି କରୁଥିବା ସମ୍ବାଦ ଗ୍ରୁପର ପୁନଶ୍ଚ ପୃଥିବୀ ଏକ ସ୍ୱାଗତଯୋଗ୍ୟ ଅଭିଯାନ ବୋଲି କହିଛନ୍ତି ଭାରତୀୟ ପାଣିପାଗ ବିଭାଗର ନିର୍ଦ୍ଦେଶକ।
ଶିଳ୍ପ ବିପ୍ଳବ ଜରିଆରେ ଆମର ଇଣ୍ଡଷ୍ଟ୍ରି ଏବଂ ବିଶେଷ କରିଥାଏ ଏକ ଷ୍ଟାଣ୍ଡାର୍ଡାଇଜ ପ୍ରୋସେସରେ।
ବର୍ଷକୁ 60 ଦିନ ପରିବେଶ ସୁରକ୍ଷା ଦିଗରେ ଗ୍ରାଉଣ୍ଡରେ କାମ କରିବ ସମ୍ବାଦ ଗ୍ରୁପ। ଆଉ ବାକି 30 ଦିନ ପରିବେଶଜନିତ ସମସ୍ୟାର ସମାଧାନ କରିବା ପାଇଁ ବାଟ ଖୋଜିବାକୁ ସେତୁ ପାଲଟିବ ବୋଲି କହିଛନ୍ତି ସମ୍ବାଦର ସମ୍ପାଦକ।
ଉପସ୍ଥିତ ହେଉଥିଲେ ଆମେ ଆମର ସମସ୍ତ ମଞ୍ଚ ବ୍ୟବହାର କରି କରିବେ।
ସେହିପରି ନୂଆ କଥା କରିବାରେ ସମ୍ବାଦ ଗ୍ରୁପ ସବୁବେଳେ ପ୍ରୟାସ କରିଆସୁଥିବା କହିଛନ୍ତି ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ।
ମୋତେ ଲାଗୁଛି ପୁନଶ୍ଚ ପୃଥିବୀର ଯେଉଁ ଅଭିଯାନ,
Of the climate change, there is a threat to the forecasting. The heavy rainfall which we are predicting earlier, say for example, 3 days in advance, now because of the climate change, we will be able to predict only 1.5 day in advance.
ସମ୍ବାଦ ମୂଳରୁ ବିଶ୍ୱାସ କରେ କିଛି କିଛି ନୂଆ କଥା କରିବାରେ। ସେ ଭାଷା ଜ୍ଞାନ ପରୀକ୍ଷା ହେଉ, ରକ୍ତଦାନ କାର୍ଯ୍ୟକ୍ରମ ହେଉ ବା ମଣିଷକୁ ମଣିଷ ସହିତ ଯୋଡ଼ିବାର ଯେଉଁ ଆବଶ୍ୟକତା ଅଛି, ତାହା ସମ୍ବାଦ ବିଭିନ୍ନ ଉପାୟରେ କରିବା ପାଇଁ ଚେଷ୍ଟା କରେ। ମୋତେ ଲାଗୁଛି ପୁନଶ୍ଚ ପୃଥିବୀର ଯେଉଁ ଅଭିଯାନ ଆସନ୍ତା 12 ବର୍ଷ ଧରି ଚାଲିବ, ତାହା କେବଳ ମଣିଷକୁ ମଣିଷ ସହିତ ଯୋଡ଼ିବ ନାହିଁ, ଆମର ଯେଉଁ ସମସ୍ୟାଟି ଅଛି ସେ ସମସ୍ୟାର ସମାଧାନକୁ ନିକଟତର କରିବା ପାଇଁ ଚେଷ୍ଟା କରିବ।
ଯେ 2021ରେ ଯାହା ଏକ ଅଭିଯାନରେ ଆରମ୍ଭ ହୋଇଥିଲା, ତାହା ଆଜି ଏକ ଆନ୍ଦୋଳନରେ ପରିଣତ ହେଇଯାଇଛି, ଏଥିରେ କୌଣସି ସନ୍ଦେହ ନାହିଁ। ଗତ 50 ଦିନ ଭିତରେ ଆମେ ଜନତାଙ୍କଠୁ ଆରମ୍ଭ କରି ନେତା, ବୁଦ୍ଧିଜୀବୀଙ୍କଠୁ ଆରମ୍ଭ କରି ବିଶେଷଜ୍ଞ, ଛୁଆଙ୍କଠୁ ଆରମ୍ଭ କରି ବୃଦ୍ଧ, ଏମିତି କେଉଁ ବି ବର୍ଗ ନାହାନ୍ତି ଯାହାଙ୍କୁ ଆମେ ପୁନଶ୍ଚ ପୃଥିବୀ ବା ଅର୍ଥ ଅଗେନ୍ ମୁଭମେଣ୍ଟରେ ଯୋଡ଼ି ନାହୁଁ।
Nature. So believe in the power you have and trust the message that is to heal our earth.
ପୁନଶ୍ଚ ପୃଥିବୀ ମହାସମ୍ମିଳନୀରେ ଯୋଗ ଦେଇଛନ୍ତି solar Gandhi ଭାବେ ପରିଚିତ Energy ସ୍ୱରାଜର ପ୍ରତିଷ୍ଠାତା ଚେତନ ସୋଲାଙ୍କି।
you all agree with me? अच्छा, मेरे पास एक छोटा सा ट्रिक है स्माइल लाने का, आप लोग सीखना चाहेंगे?
ପରିବେଶ ସମସ୍ୟା ପାଇଁ ମଣିଷ ଦାୟୀ, ତେଣୁ ଏହାର ସମାଧାନ ପାଇଁ ପ୍ରତ୍ୟେକ ମଣିଷ ହିଁ କାମ କରିବା ଉଚିତ ବୋଲି ସେ ମତ ଦେଇଛନ୍ତି।
छोटा सा प्राणायाम करेंगे जिससे स्माइल आती है। Give your 100%. 1, 2, yes. तो क्लाइमेट चेंज किसने किया है? हमने किया है। Wrong, that is also wrong. हमने किया मतलब किसी ने किया, भगवान के भरोसे। क्लाइमेट चेंज किसने किया है? मैंने। जोर से बोलो, क्लाइमेट चेंज किसने किया है? मैंने किया है। हर व्यक्ति ने किया है, चाहे वो गरीब हो, अमीर हो, अमेरिकन हो, अफ्रीकन हो, गांव का हो, शहर का हो, छोटा हो, बड़ा हो, every person is responsible for climate change.
ପରବର୍ତ୍ତୀ ଅଧିବେଶନରେ ଏକାଧିକ ବିଶେଷଜ୍ଞ ଓ ଗବେଷକ ଯୋଗଦେଇ ନିଜର ମତାମତ ରଖିଛନ୍ତି।
Pathway to sustainability and all those stories through a conversation.
ଆଗାମୀ 4 ତାରିଖ ଯାଏଁ ମହାସମ୍ମିଳନୀ ଚାଲିବ।
In every city, million people
ଉଦ୍ଯାପନୀ ଉତ୍ସବରେ ଯୋଗଦେବେ ରାଜ୍ୟପାଳ ରଘୁବର ଦାସ।
lose their lives.
ଯିଏ ବି କିଛି ଭଲ କାମ କରିବ, ଆମର ପ୍ରତିଶ୍ରୁତି
ସବୁଠାରୁ ବଡ଼ କଥା ହେଉଛି, ଆଗାମୀ 12 ବର୍ଷ ପର୍ଯ୍ୟନ୍ତ ପରିବେଶ ସୁରକ୍ଷା ଦିଗରେ ନିଜ ଅଭିଯାନ ଜାରି ରଖିବାକୁ ପ୍ରତିଜ୍ଞା ନେଇଛି Sambad group.
ସେଇଟା ଆମର ଦାୟିତ୍ୱ, ଆମର ରେସ୍ପନ୍ସିବିଲିଟି। ପ୍ରୋଗ୍ରାମରେ ଭାଗ ଦେଉଛନ୍ତି। I welcome all of you and wish this Earth Again movement of Sambad.
Bureau report, Kanak news.